ମହାରାଷ୍ଟ୍ରରେ ବ୍ୟାପୁଛି ବିରଳ ସ୍ନାୟୁଜନିତ ରୋଗ ଗୁଲେନ୍ ବେରେ ସିଣ୍ଡ୍ରୋମ୍ ନାମକ ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା 163ରେ ପହଞ୍ଚିଛି। ସେପଟେ ମହାରାଷ୍ଟ୍ରର ସ୍ଥିତି ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସୋମବାର ଏ ରୋଗରେ ଆଉ 5 ଜଣ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଏ ରୋଗରେ ପ୍ରାଣ ହରାଇଲେଣି 5 ଜଣ। କେବଳ ପୁଣେରେ ଏ ରୋଗରେ 4 ଜଣ ପ୍ରାଣ ହରାଇଛନ୍ତି। ପୁଣେରେ ଏ ସିଣ୍ଡ୍ରୋମ୍ରେ 32 ଜଣ ଆକ୍ରାନ୍ତ ହୋଇଥିବା ବେଳେ ପୁଣେ ମହାନଗର ନିଗମ ଅଞ୍ଚଳରେ 86 ଜଣ ଏ ରୋଗରେ ପୀଡ଼ିତ ହୋଇଛନ୍ତି। ଏହା ସହିତ ପିମ୍ପ୍ରି ଚିଞ୍ଚୱାଡ଼ାରେ 18 ଜଣ, ପୁଣେ ଗ୍ରାମାଞ୍ଚଳରେ 19 ଜଣ, ଅନ୍ୟାନ୍ୟ ଜିଲ୍ଲାରେ 8 ଜଣ ଆକ୍ରାନ୍ତ ହୋଇଛନ୍ତି। 21 ଜଣ ରୋଗୀ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରାଯାଇ ଏହାର ରାସାୟନିକ ଏବଂ ଜୈବିକ ଗବେଷଣା କରାଯାଉଛି। ରୋଗର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ନାୟୁଗତ ନିଷ୍କ୍ରିୟତା ପରିଲକ୍ଷିତ ହେବା ସହିତ ମାଂସପେଶୀ ଦୁର୍ବଳ ହୋଇଯାଏ। ଗୋଡ଼ ଏବଂ ହାତରେ ସ୍ନାୟବିକ ଦୁର୍ବଳତା ପରିଲକ୍ଷିତ ହେବା ସହିତ ଖାଇବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇଥାଏ। ଏଭଳି କେତେକ ରୋଗୀଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ପାରାଲିସିସ୍ ଘଟଣା ଘଟିଥାଏ। ପୁରୁଷ ଏବଂ ଯୁବକଙ୍କୁ ଏହା ଅଧିକ ଆକ୍ରାନ୍ତ କରିଥାଏ। ତେବେ ସବୁ ବୟସର ଲୋକଙ୍କୁ ଏହି ସିଣ୍ଡ୍ରୋମ୍ ଆକ୍ରାନ୍ତ କରିଥାଏ। ସେପଟେ ମହାରାଷ୍ଟ୍ର, ଗୁଜୁରାଟ ଏବଂ ପଶ୍ଚିମବଙ୍ଗରେ ରୋଗ ଦେଖାଦେବା ପରେ ସତର୍କ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଯାଏଁ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଦେଇନାହାନ୍ତି, ତଥାପି ରାଜ୍ୟ ସରକାର ସତର୍କ ଅଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ସେଟା ଆକ୍ଚୁଆଲି ଆପଣଙ୍କର ମହାରାଷ୍ଟ୍ରରେ ଦେଖାହେଇଛି। ମହାରାଷ୍ଟ୍ର, ଗୁଜୁରାଟରେ ଗୋଟେ ଗୁଲେନବାରୀ ସିଣ୍ଡ୍ରୋମ୍ କରୁଛି। ଗୁଲେନବାରୀ ସିଣ୍ଡ୍ରୋମ୍ ଆମେ ଆକ୍ଚୁଆଲି ମେଡ଼ିସିନରେ ବି ଦେଖିଛୁ। ସେଥିରେ ଯେଉଁଟାକି ପାରାଲିସିସ୍ କରେ ସେଟା। ଏଇଟା କହୁଛନ୍ତି ଜଳବାହିତ ବୋଲି କହୁଛନ୍ତି ସେଇଟା ଆକ୍ଚୁଆଲି ଇଏରେ। କିନ୍ତୁ ଆମର ଓଡ଼ିଶାରେ ସେମିତି କେସ୍ କିଛି ଦେଖାଯାଏନି ଏବଂ ଆମକୁ କିଛି ଆଡ଼ଭାଇଜରୀ ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ଖାଲି ପେପରରୁ ଆଉ ସାଇଣ୍ଟିଫିକ୍ ଯେଉଁ ଇନଫର୍ମେସନ୍ ଅଛି, ସେଇଥିରୁ ଯାହା ଜାଣୁଛୁ। ହଁ, କଲିକତାରେ ବି କିଛି ରିପୋର୍ଟ ହେଇଛି ବୋଲି ଶୁଣାହେଉଛି, କିନ୍ତୁ ଆମେ ଆଲର୍ଟ ଅଛୁ। ସେମିତି କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହେଇନାହିଁ। ସିମ୍ପଟମ୍ ହେଉଛି ଆପଣଙ୍କର ପାରାଲିସିସ୍। ସିମ୍ପଟମ୍ ହେଉଛି ଆପଣଙ୍କର ଗୋଟେ ସେଗମେଣ୍ଟାଲ ପାରାଲିସିସ୍ ହେଉଛି, ୱିକନେସ୍ ରହିବ ଆଉ ୱିକନେସ୍ ଲିଡ଼ିଂ ଟୁ ପାରାଲିସିସ୍ ଆଉ।